ଓଡ଼ିଆ ଟୁନ୍।
ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ଦୁଇଟି ରାଣୀ ଥିଲେ, ବଡ଼ ରାଣୀ ଓ ସାନ ରାଣୀ। ବଡ଼ ରାଣୀର ଶ୍ରାବଣୀ ନାମରେ ଗୋଟିଏ ଝିଅ ଓ ସାନ ରାଣୀର ବୈଶାଖୀ ନାମରେ ଗୋଟିଏ ଝିଅ ଥିଲା। ରାଜା ବଡ଼ ରାଣୀ ଅପେକ୍ଷା ସାନ ରାଣୀକୁ ବେଶୀ ଭଲ ପାଉଥିଲେ, ଆଉ ବଡ଼ ରାଣୀକୁ ରାଜମହଲ ବାହାରେ ଥିବା ଗୋଟିଏ ଛୋଟିଆ କୁଡ଼ିଆରେ ରଖୁଥିଲେ। ବଡ଼ ରାଣୀ ଓ ତାଙ୍କ ଝିଅ ରାଜମହଲରେ ଚାକରାଣୀ ଭଳି ଖଟୁଥିଲେ। ରାଜାଙ୍କର ଗୋଟିଏ ଧାନ କ୍ଷେତଟିଏ ଥିଲା। ବାଇ ଚଢ଼େଇମାନେ ଧାନ କ୍ଷେତକୁ ନଷ୍ଟ କରିଦେଉଥିବାରୁ ରାଜା ଶ୍ରାବଣୀକୁ ଧାନ କ୍ଷେତ ଜଗିବା ପାଇଁ ପଠାଇ ଦେଉଥିଲେ। ଶ୍ରାବଣୀ ପ୍ରତିଦିନ ଧାନ କ୍ଷେତକୁ ଯାଇ ବାଇ ଚଢ଼େଇମାନଙ୍କୁ ଘଉଡ଼ାଇବା ପାଇଁ ହୋରେ ବାଇଆ ହୋ କହିବା ମାତ୍ରେ ବଣ ଭିତରୁ ଅଜଣା ଶବ୍ଦଟିଏ ଶୁଭେ, ତୁ ମୋତେ ବାହା ହ। ଏହା ପ୍ରତିଦିନ ଘଟେ। ଦିନେ ସେ ତା ମାଆକୁ କ୍ଷେତରେ ଘଟୁଥିବା ଘଟଣା ସବୁ କହିଲା। ମା, ମୁଁ ପ୍ରତିଦିନ ଧାନ କ୍ଷେତରୁ ବାଇ ଚଢ଼େଇମାନଙ୍କୁ ଘଉଡ଼ାଇବା ପାଇଁ ଯେତେବେଳେ କୁହେ ହୋରେ ବାଇଆ ହୋ, ବଣ ଭିତରୁ କେହି ଜଣେ କୁହେ ତୁ ମୋତେ ବାହା ହ। ଏହା ଶୁଣି ବଡ଼ ରାଣୀ କହିଲେ, ଠିକ୍ ଅଛି, ତୁ ଗୋଟେ କାମ କରିବୁ। ସେ ଯେତେବେଳେ କହିବ ତୁ ମୋତେ ବାହା ହ, ତୁ କହିବୁ ଯଦି ମୋତେ ବାହା ହବ ଆମ ଦୁଆରେ ଆସି ଠିଆ ହ। ଶ୍ରାବଣୀ ଠିକ୍ ସେଇଆ କଲା। ହୋରେ ବାଇଆ ହୋ କହିବା ମାତ୍ରେ ବଣ ଭିତରୁ ଶୁଭିଲା, ତୁ ମୋତେ ବାହା ହ। ଏହା ଶୁଣି ଶ୍ରାବଣୀ ତା ମା କହିବା ଅନୁସାରେ କହିବାକୁ ଲାଗିଲା, ଯଦି ମୋତେ ବାହା ହେବ ଆମ ଦୁଆରେ ଆସି ଠିଆ ହ। ତା ପରଦିନ ସକାଳେ ଯେତେବେଳେ ବଡ଼ ରାଣୀ ଓ ଶ୍ରାବଣୀ ନିଦରୁ ଉଠି କବାଟ ଖୋଲିଲେ, ସେତେବେଳେ ଦେଖିଲେ ଗୋଟିଏ ବଡ଼ ଅଜଗର ସାପଟିଏ ଦୁଆର ମୁହଁରେ ଶୋଇ ରହିଛି। ଏହା ଦେଖି ସେମାନେ ଡରରେ ବଡ଼ ପାଟିରେ ଚିତ୍କାର କଲେ, ବଞ୍ଚାଅ, ବଞ୍ଚାଅ, ଗୋଟିଏ ଅଜଗର ସାପ ଆମ ଘର ଭିତରକୁ ପଶି ଆସିଛି। ବଡ଼ ରାଣୀ ଓ ତାଙ୍କ ଝିଅର ଚିତ୍କାର ଶୁଣି ସମସ୍ତେ ସେଠାରେ ରୁଣ୍ଡ ହୋଇଗଲେ। ସେତିକି ବେଳେ ଅଜଗର ସାପଟି କହିବାକୁ ଲାଗିଲା, ମୋତେ ଡରନି, ମୁଁ କାହାର କ୍ଷତି କରିବାକୁ ଆସିନି। ଧାନ କ୍ଷେତରେ ଘଟିଥିବା ସବୁ ଘଟଣା କହିବାକୁ ଲାଗିଲା। ବିବାହ ପାଇଁ ମୁଁ ଏଠାକୁ ଆସିଛି। ସାପଟିକୁ ମଣିଷ ଭଳି କଥା କହୁଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଗୋଟିଏ ସାପ ସହିତ ମୁଁ ମୋ ଝିଅକୁ ବିବାହ କେମିତି ଦେବି? ସାନ ରାଣୀ କିନ୍ତୁ ବଡ଼ ରାଣୀ ଓ ତା ଝିଅକୁ ମୋଟେ ପସନ୍ଦ କରୁନଥିଲା। ତାଙ୍କୁ ନିଜ ଶତ୍ରୁ ଭଳି ଦେଖୁଥିଲା। ବଡ଼ ରାଣୀର କଥା ଶୁଣି ସାନ ରାଣୀ କହିଲା, ତୁମେ ହେଉଛ ବଡ଼ ରାଣୀ, ସାପ ହେଉ କି ବାଘ, କଥା ଦେଇଛ ଯେତେବେଳେ ବାହା ଦେବାକୁ ବାଧ୍ୟ। ରାଜା ମଧ୍ୟ ସାନ ରାଣୀର କଥାରେ ଏକମତ ହେଲେ। ଅଜଗର ସାପ ସହିତ ଝିଅର ବାହାଘର ହେଲା। ବାହାଘର ପରେ ଅଜଗର ସାପ ଓ ଶ୍ରାବଣୀକୁ ଘର ଭିତରକୁ ନିଆଗଲା। ଶ୍ରାବଣୀକୁ ସାପ ସହିତ ଗୋଟିଏ ଘର ଭିତରେ ଏକାଠି ରହିବାକୁ ଭୟ ଲାଗୁଥିଲା। ସେ ତା ମାଆକୁ କହିଲା, ମା, ମୁଁ ଗୋଟିଏ ସାପ ସହିତ ଗୋଟିଏ ଘରେ କେମିତି ରହିବି? ମୋତେ ଡର ଲାଗୁଛି। କିନ୍ତୁ ବଡ଼ ରାଣୀ ବୁଦ୍ଧିମାନ ଥିଲେ। ଗୋଟିଏ ସାପ ମଣିଷ ଭଳି କଥା କହିପାରିବ ନାହିଁ, ଏହା ତାଙ୍କୁ ଜଣାଥିଲା। ତେଣୁ ସେ ଶ୍ରାବଣୀକୁ ଗୋଟିଏ ପାତ୍ରରେ ଚୁଆ ଚନ୍ଦନ ଓ ଦିଆସିଲଟିଏ ଦେଇ କହିଲେ, ମୁଁ ଯାହା କହୁଛି ସେଇଆ କର। ଶ୍ରାବଣୀ ଘର ଭିତରକୁ ଗଲା। ସାପକୁ ଦେଖି ଭୟରେ ତା ଦେହ ଥରୁଥାଏ। ଚୁଆ ଚନ୍ଦନ ଓ ଦିଆସିଲକୁ ପାଖରେ ରଖି ସେ ଖଟ ଉପରେ ଶୋଇପଡ଼ିଲା। ଅଧରାତି ହେଲା। ସମସ୍ତେ ଶୋଇବା ପରେ ସାପ ଖୋଳରୁ ଗୋଟିଏ ଦିବ୍ୟ ସୁନ୍ଦର ରାଜକୁମାରଟିଏ ବାହାରିଲା ଓ ଘର ବାହାରକୁ ଚାଲିଗଲା। ସାପ ଭୟରେ ଶ୍ରାବଣୀକୁ ନିଦ ନଥିଲା। ଏସବୁ ଘଟଣା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ସେ ତା ମା କହିବା ଅନୁଯାୟୀ ସାପ ଖୋଳଟିକୁ ପୋଡ଼ିଦେଲା। ସେପଟେ ରାଜକୁମାରଟି ଚିତ୍କାର କରି ମୁଁ ଜଳିଗଲି, ମୁଁ ଜଳିଗଲି କହି ଦୌଡ଼ି ଆସିଲା। ଏହା ଶୁଣି ଶ୍ରାବଣୀ ପାଖରେ ରଖିଥିବା ଚୁଆ ଚନ୍ଦନକୁ ରାଜକୁମାର ଦେହରେ ବୋଳି ଦେଇ କହିଲା, ଏହି ଚୁଆ ଚନ୍ଦନଟିକୁ ଲଗାଇଦେଲେ ଥଣ୍ଡା ଲାଗିବ। ତମେ ତ ଗୋଟିଏ ମଣିଷଟିଏ, ସାପ ହେଲ କେମିତି? ମୁଁ ଛୋଟବେଳେ ମୋ ସାଙ୍ଗମାନଙ୍କ ସହ ଖେଳୁଥିବା ସମୟରେ ଗୋଟିଏ ବୁଢ଼ୀର ଉପହାସ କରିଥିଲି। ସେ ବୁଢ଼ୀ ଅଭିଶାପରେ ମୁଁ ସାପ ହୋଇଯାଇଥିଲି। ଅଭିଶାପରୁ ମୁକ୍ତ କରିବା ପାଇଁ କାକୁତି ମିନତି ହୋଇ କହିବାରୁ ବୁଢ଼ୀଟି ମୋତେ କହିଲା, ଗୋଟିଏ ରଜା ଝିଅ ଯିଏ ଧାନ କ୍ଷେତ ଜଗୁଥିବ, ସେ ହିଁ ତୋତେ ଏ ଅଭିଶାପରୁ ମୁକ୍ତ କରିବ। ତା ପରଦିନ ସକାଳେ ସମସ୍ତେ ଶ୍ରାବଣୀର ଘର ଦୁଆର ମୁହଁରେ ଆସି ଠିଆ ହେଲେ। ସମସ୍ତଙ୍କ ମନରେ ଆଶଙ୍କା, ଶ୍ରାବଣୀ କ'ଣ ଆଉ ଥିବ? ସାନ ରାଣୀ କିନ୍ତୁ ମନେ ମନେ ଭାବୁଥାଏ, ଯାହା ହେଉ ଗୋଟେ କଣ୍ଟା ଗଲା। ଯେତେବେଳେ କବାଟ ଖୋଲା ହେଲା, ସାପ ବଦଳରେ ଗୋଟିଏ ଦିବ୍ୟ ସୁନ୍ଦର ରାଜକୁମାରକୁ ଶ୍ରାବଣୀ ପାଖରେ ବସିଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ରାବଣୀ ସମସ୍ତଙ୍କୁ ରାତିରେ ଘଟିଥିବା ଘଟଣା ସବୁ କହିଲା। ଏହା ଦେଖି ସାନ ରାଣୀର ଝିଅ ବୈଶାଖୀ ଜିଦ୍ ଧରି ବସିଲା, ମୁଁ ଗୋଟେ ଅଜଗର ସାପକୁ ବାହା ହେବି।
ଝିଅର ଜିଦ୍ ଆଗରେ ରାଜା ହାର ମାନିଲେ। କିଛି ସେବକମାନଙ୍କୁ ବଣରୁ ସାପ ଧରି ଆଣିବା ପାଇଁ ପଠେଇଲେ। ଗୋଟିଏ ଅଜଗର ସାପକୁ ଧରି ଆଣିବା ପରେ ସାପ ସହ ବୈଶାଖୀର ବିବାହ କରାଗଲା। ବିବାହ ପରେ ସାନରାଣୀ ବୈଶାଖୀ ଓ ସାପକୁ ଗୋଟିଏ କୋଠରୀରେ ପୂରେଇ କବାଟ ବନ୍ଦ କରିଦେଲେ। ଅଧରାତି ହେଲା। ସମସ୍ତେ ଶୋଇବା ପରେ ସାନରାଣୀ କୋଠରୀର କବାଟ ପାଖରେ ଆସି ଠିଆ ହେଲା। ହଠାତ୍ କୋଠରୀ ଭିତରୁ ଝିଅର ଶବ୍ଦ ଶୁଭିଲା, ମା, ମୋ ଗୋଡ଼ ଗଲା। ଏହା ଶୁଣି ସାନରାଣୀ କହିଲା, ରହ, ସେ ତୋତେ ପାଉଁଜି ପିନ୍ଧଉଥିବ। ମା, ମୋ ଅଣ୍ଟା ଗଲା। ରହ, ସେ ତୋତେ ଅଣ୍ଟାରେ ଚନ୍ଦହାର ପିନ୍ଧଉଥିବ। ମା, ମୋ ବେକ ଗଲା। ରହ, ସେ ତୋତେ ବେକରେ ହାର ପିନ୍ଧଉଥିବ। ଏହାପରେ ସାନରାଣୀ ସେଠାରୁ ଚାଲିଗଲା। ତା ପରଦିନ ସକାଳେ କବାଟ ଖୋଲି ଦେଖିଲା ବେଳକୁ ସାପ ଝିଅଟିକୁ ଗିଳି ଦେଇ ଶୋଇଥିଲା। କବାଟ ଖୋଲିବା ମାତ୍ରେ ସାପଟି କବାଟ ଦେଇ ବଣକୁ ଚାଲିଗଲା। ଝିଅକୁ ହରାଇ ସମସ୍ତଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଲା। ଏଥିରୁ ଆମେ ଶିଖିଲେ, ଅନ୍ୟ ଲୋକର ଜିନିଷ ଦେଖି ଲୋଭ କରିବା ଉଚିତ ନୁହେଁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।